ଆଜି ହେଉଛି ଅକ୍ଟୋବର 9 ତାରିଖ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଦିନ। ଆଜିଠୁ ଗାଁ ଗାଁରେ ଗର୍ଜନ କରିବ, ତଳହସ୍ତରୁ ଉପର ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇ ସଭ୍ୟ ଗ୍ରହଣ କରିବ। ଓଡ଼ିଶା 30ଟା ଜିଲ୍ଲାରେ ବିଜୁ ଜନତା ଦଳର ସଭ୍ୟ ଗ୍ରହଣ ଅଭିଯାନ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରୁ ଶୁଭାରମ୍ଭ ହୋଇଥିବା ବେଳେ ବିଜୁ ଜନତା ଦଳର ନିଷ୍ପତ୍ତି ଅନୁସାରେ ଆଜି ସମସ୍ତ ଜିଲ୍ଲା ସଦର ମହକୁମାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ସେହିଭଳି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲା ଟାଉନ ହଲ୍ଠାରେ ଏହି ସଭ୍ୟ ଗ୍ରହଣ ଅଭିଯାନର ଶୁଭାରମ୍ଭ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ନିର୍ବାଚିତ ବିଧାୟକ ସହ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଏହି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଆଜି ହେଉଛି ଅକ୍ଟୋବର 9 ତାରିଖ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଦିନ। ଆଜିଠୁ ଗାଁ ଗାଁରେ ଗର୍ଜନ କରିବ, ତଳହସ୍ତରୁ ଉପର ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇ ସଭ୍ୟ ଗ୍ରହଣ କରିବ। ଓଡ଼ିଶା 30ଟା ଜିଲ୍ଲାରେ ବିଜୁ ଜନତା ଦଳର ସଭ୍ୟ ଗ୍ରହଣ ଅଭିଯାନ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରୁ ଶୁଭାରମ୍ଭ ହୋଇଥିବା ବେଳେ ବିଜୁ ଜନତା ଦଳର ନିଷ୍ପତ୍ତି ଅନୁସାରେ ଆଜି ସମସ୍ତ ଜିଲ୍ଲା ସଦର ମହକୁମାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ସେହିଭଳି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲା ଟାଉନ ହଲ୍ଠାରେ ଏହି ସଭ୍ୟ ଗ୍ରହଣ ଅଭିଯାନର ଶୁଭାରମ୍ଭ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ନିର୍ବାଚିତ ବିଧାୟକ ସହ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଏହି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଆଜି ହେଉଛି ଅକ୍ଟୋବର 9 ତାରିଖ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଦିନ। ଆଜିଠୁ ଗାଁ ଗାଁରେ ଗର୍ଜନ କରିବ, ତଳହସ୍ତରୁ ଉପର ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇ ସଭ୍ୟ ଗ୍ରହଣ କରିବ। ଓଡ଼ିଶା 30ଟା ଜିଲ୍ଲାରେ ବିଜୁ ଜନତା ଦଳର ସଭ୍ୟ ଗ୍ରହଣ ଅଭିଯାନ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରୁ ଶୁଭାରମ୍ଭ ହୋଇଥିବା ବେଳେ ବିଜୁ ଜନତା ଦଳର ନିଷ୍ପତ୍ତି ଅନୁସାରେ ଆଜି ସମସ୍ତ ଜିଲ୍ଲା ସଦର ମହକୁମାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ସେହିଭଳି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲା ଟାଉନ ହଲ୍ଠାରେ ଏହି ସଭ୍ୟ ଗ୍ରହଣ ଅଭିଯାନର ଶୁଭାରମ୍ଭ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ନିର୍ବାଚିତ ବିଧାୟକ ସହ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରମୁଖ ଏହି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଆଜି ହେଉଛି ଅକ୍ଟୋବର 9 ତାରିଖ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଦିନ। ଆଜିଠୁ ଗାଁ ଗାଁରେ ଗର୍ଜନ କରିବ, ତଳହସ୍ତରୁ ଉପର ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯାଇ ସଭ୍ୟ ଗ୍ରହଣ କରିବ। ଓଡ଼ିଶା 30ଟା ଜିଲ୍ଲାରେ ବିଜୁ ଜନତା ଦଳର ସଭ୍ୟ ଗ୍ରହଣ ଅଭିଯାନ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରୁ ଶୁଭାରମ୍ଭ ହୋଇଥିବା ବେଳେ ବିଜୁ ଜନତା ଦଳର ନିଷ୍ପତ୍ତି ଅନୁସାରେ ଆଜି ସମସ୍ତ ଜିଲ୍ଲା ସଦର ମହକୁମାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ସେହିଭଳି ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲା ଟାଉନ ହଲ୍ଠାରେ ଏହି ସଭ୍ୟ ଗ୍ରହଣ ଅଭିଯାନର ଶୁଭାରମ୍ଭ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳର ନିର୍ବାଚିତ